ସମଗ୍ର ଦେଶ ପାଳନ କରୁଛି ଆଜାଦି କି ଅମୃତ ମହୋତ୍ସବ। ଏହି ଅବସରରେ ତ୍ରିରଙ୍ଗାମୟ ହୋଇପଡ଼ିଛି ସାରା ଭାରତ। ଅନେକ ସମୟରେ ତ୍ରିରଙ୍ଗାର ଅପମାନ ମଧ୍ୟ ପରିଲକ୍ଷିତ ହୁଏ। ଫ୍ଲାଗ କୋଡ୍ 2002, ରାଷ୍ଟ୍ରୀୟ ଗୌରବ ଅପମାନ ନିବାରଣ ଅଧିନିୟମ 1971। ନ୍ୟାୟାଧୀଶ ସୁନୀଲ କୁମାର ଯାଦବ କହିଛନ୍ତି ଯେ ସବୁ ଗାଁରେ ବୁଲି ଲୋକମାନଙ୍କୁ 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ନିଜ ଘରେ ତ୍ରିରଙ୍ଗା ଉତ୍ତୋଳନ କରିବାକୁ ପ୍ରେରଣା ଦେବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ଶାସ୍ତ୍ର ପ୍ରତି ଜାତୀୟ ପତାକା ଏବଂ ତ୍ରିରଙ୍ଗା ପ୍ରତି ସମାନ ପ୍ରକାରର ସମ୍ମାନ ରହିବା ଉଚିତ। ପତାକା ସମ୍ବନ୍ଧୀୟ ଭୁଲ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ଜାତୀୟ ପତାକା ଉତ୍ତୋଳନ କରିବା ଏବଂ ଏହାର ଗର୍ବ ଏବଂ ଏହାର ସମ୍ମାନର ଯତ୍ନ ନେବା ଆମର କର୍ତ୍ତବ୍ୟ ବୋଲି କହିଛନ୍ତି ନ୍ୟାୟାଧୀଶ ସୁନୀଲ ଯାଦବ। ଆପଣମାନଙ୍କୁ ଟିଭି ପରଦାରେ ଦେଖାଉଛୁ କଟକ ଜିଲ୍ଲାର ଦୃଶ୍ୟ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଜଣେ ବ୍ୟକ୍ତି କିଭଳି ତ୍ରିରଙ୍ଗା ପତାକାକୁ ଖାଦ୍ୟ ପୁଡ଼ିଆ କରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ଘଟଣା ଦେଖନ୍ତୁ, ଯାହାକି ରିପବ୍ଲିକ ହିନ୍ଦୁସ୍ତାନର କ୍ୟାମେରାରେ କଏଦ ହେଇଛି। କିଭଳି ବାଇକ୍ର ଫୁଟରେଷ୍ଟରେ ପତାକା ବନ୍ଧାଯାଇଛି। ସତେ ଯେମିତି ଦଳୀୟ ପତାକା ଧରି କୌଣସି ରାଲିରେ ବାହାରିଛନ୍ତି କର୍ମୀ ଜଣକ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆଜାଦି କି ଅମୃତ ମହୋତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଅନୁରୋଧ କରୁଛୁ, ଆମ ତ୍ରିରଙ୍ଗାକୁ ସମ୍ମାନ ଦେବା ସହ "ଉଚ୍ଚା रहेगा झंडा हमारा" ବାକ୍ୟକୁ ବଜାୟ ରଖନ୍ତୁ। Bureau report, the Republic Hindustan.